ଓମ୍ ଶାନ୍ତି। 17/11/23ର ମହାବାକ୍ୟ। ପ୍ରାତଃ ମୂରଲୀ, ମିଠେ ବଚ୍ଚେ। ବାବାଙ୍କର ଗଳାର ହାର ହେବା ପାଇଁ ଜ୍ଞାନଯୋଗର ରେସ୍ ଅର୍ଥାତ୍ ଦୌଡ଼ କର। ତୁମର କର୍ତ୍ତବ୍ୟ ହେଉଛି ସାରା ଦୁନିଆକୁ ବାବାଙ୍କର ପରିଚୟ ଦେବା। ପ୍ରଶ୍ନ: ସଦାସର୍ବଦା କେଉଁ ନିଶାରେ ରହିଲେ ବେମାରୀ ମଧ୍ୟ ଧୀରେ ଧୀରେ ଠିକ୍ ହୋଇଯିବ? କ'ଣ ପ୍ରଶ୍ନ କହିଲେ? ସଦାସର୍ବଦା କେଉଁ ନିଶାରେ ରହିଲେ ବିମାରୀ ମଧ୍ୟ ଧୀରେ ଧୀରେ ଠିକ୍ ହୋଇଯିବ? ଉତ୍ତର: ଜ୍ଞାନ ଏବଂ ଯୋଗର ନିଶାରେ ରୁହ। ଏହି ପୁରୁଣା ଶରୀର ଚିନ୍ତା କର ନାହିଁ। ଯେତେ ଯେତେ ଶରୀର ପ୍ରତି ବୁଦ୍ଧି ଯିବ, ଅଧିକ ଲୋଭ ରଖିବ, ସେତେ ଅଧିକ ବିମାରୀ ବଢ଼ି ଚାଲିବ। ତେବେ ଏହି ଶରୀରକୁ ସଜେଇବା, ପାଉଡ଼ର କ୍ରିମ୍ ଆଦି ଲଗେଇବା, ଏସବୁ ହେଲା ବ୍ୟର୍ଥ ଶୃଙ୍ଗାର। ତୁମକୁ ତ ନିଜକୁ ଜ୍ଞାନ ଯୋଗରେ ସଜେଇବାକୁ ହେବ। କ'ଣ କହିଲେ? ଜ୍ଞାନ ଏବଂ ଯୋଗରେ ସଜେଇବାକୁ ହେବ। ଏହା ହିଁ ତୁମର ପ୍ରକୃତ ସୌନ୍ଦର୍ଯ୍ୟ। ଗୀତ ଯୋ ପିୟା କେ ସାଥ ହେ। ଓମ୍ ଶାନ୍ତି। ଯିଏ ପିତାଙ୍କ ସାଥିରେ ଅଛନ୍ତି, ତେବେ ଦୁନିଆରେ ଅନେକ ପିତା ଅଛନ୍ତି, କିନ୍ତୁ ସମସ୍ତ ପିତାମାନଙ୍କର ପିତା ମଧ୍ୟ ଜଣେ, ଯିଏକି ସୃଷ୍ଟିର ରଚୟିତା ଅଟନ୍ତି। ସିଏ ହିଁ ଜ୍ଞାନର ସାଗର ଅଟନ୍ତି। ଏକଥା ନିଶ୍ଚୟ ଭାବରେ ବୁଝିବାକୁ ହେବ ଯେ ଜ୍ଞାନର ସାଗର ହେଉଛନ୍ତି ପରମପିତା ପରମାତ୍ମା ଏବଂ ଏହି ଜ୍ଞାନ ଦ୍ୱାରା ସମସ୍ତଙ୍କର ସଦ୍ଗତି ହୋଇଥାଏ। ମନୁଷ୍ୟମାନଙ୍କର ସଦ୍ଗତି ମଧ୍ୟ ସେତେବେଳେ ହେବ, ଯେତେବେଳେ କି ସତ୍ୟଯୁଗର ସ୍ଥାପନା ହେବ। ବାବାଙ୍କୁ ହିଁ ସଦ୍ଗତିଦାତା କୁହାଯାଏ। ଯେତେବେଳେ ସଙ୍ଗମ ଯୁଗର ସମୟ ଆସିବ, ସେତେବେଳେ ତ ଜ୍ଞାନର ସାଗର ବାବା ଆସି ଦୁର୍ଗତିକୁ ସଦ୍ଗତିକୁ ନେବେ। ସବୁଠାରୁ ପ୍ରାଚୀନ ହେଲା ଭାରତ ଭୂମି। ଭାରତବାସୀମାନଙ୍କର ହିଁ 84 ଜନ୍ମ ଗାୟନ ରହିଛି। ଯେଉଁମାନେ ଏଠାକୁ ପ୍ରଥମେ ପ୍ରଥମେ ଆସିଥିବେ, ନିଶ୍ଚିତ ଭାବରେ ସେମାନେ 84 ଜନ୍ମ ନେଇଥିବେ। ଯଦି ଦେବତାମାନଙ୍କର 84 ଜନ୍ମ କୁହାଯିବ, ତେବେ ନିଶ୍ଚିତ ବ୍ରାହ୍ମଣମାନଙ୍କର ମଧ୍ୟ 84 ଜନ୍ମ ହେବ। ଯେଉଁମାନେ ମୁଖ୍ୟ, ସେହିମାନଙ୍କର ହିଁ ନାମ ରହିଥାଏ। ଏକଥାକୁ କେହି ବି ଜାଣିନାହାନ୍ତି। ବାବା ନିଶ୍ଚିତ ଭାବରେ ବ୍ରହ୍ମାଙ୍କ ଦ୍ୱାରା ହିଁ ସୃଷ୍ଟି ରଚନା କରିଥାନ୍ତି। ପ୍ରଥମେ ପ୍ରଥମେ ସୂକ୍ଷ୍ମ ଲୋକର ରଚନା କରିଥାନ୍ତି, ପରେ ପୁଣି ସ୍ଥୂଳ ଲୋକ। ଏହି କଥା କେବଳ ତୁମେମାନେ ହିଁ ଜାଣିଛ, ସୂକ୍ଷ୍ମ ଲୋକ କେଉଁଠି ଏବଂ ସ୍ଥୂଳ ଲୋକ କେଉଁଠି। ବ୍ରହ୍ମଲୋକ, ସୂକ୍ଷ୍ମ ଲୋକ, ସ୍ଥୂଳ ଲୋକ, ଏହାକୁ ତିନି ଲୋକ ବୋଲି କୁହାଯାଏ। ଯଦି ବାବାଙ୍କୁ ତ୍ରିଲୋକୀନାଥ ବୋଲି କୁହାଯାଇଛି, ତେବେ ତାର ଅର୍ଥ ସୁନିଶ୍ଚିତ ରହିଛି ନା? ତେବେ ତିନି ଲୋକ ନିଶ୍ଚିତ ଭାବରେ ଥିବ। ବାସ୍ତବରେ ତ୍ରିଲୋକୀନାଥ କେବଳ ବାବାଙ୍କୁ ଏବଂ ତାଙ୍କ ସନ୍ତାନମାନଙ୍କୁ ହିଁ କୁହାଯାଇପାରିବ। କିନ୍ତୁ ଏଠାରେ ତ କେତେକଙ୍କର ନାମ ତ୍ରିଲୋକୀନାଥ, ଶିବ, ବ୍ରହ୍ମା, ବିଷ୍ଣୁ, ଶଙ୍କର ଇତ୍ୟାଦି ଏଭଳି ଭାରତବାସୀମାନେ ନିଜର ନାମ ରଖିଛନ୍ତି। ରାଧାକୃଷ୍ଣ, ଲକ୍ଷ୍ମୀନାରାୟଣ ଇତ୍ୟାଦି ଡବଲ ନାମ ମଧ୍ୟ ରଖିଦେଉଛନ୍ତି। କିନ୍ତୁ କେହି ଏକଥା ଜାଣିନାହାନ୍ତି ଯେ ରାଧା ଅଲଗା ଏବଂ କୃଷ୍ଣ ଅଲଗା। କୃଷ୍ଣ ଗୋଟିଏ ରାଜ୍ୟର ରାଜକୁମାର ଏବଂ ରାଧା ଅନ୍ୟ ଗୋଟିଏ ରାଜ୍ୟର ରାଜକୁମାରୀ ଥିଲେ। ତୁମେମାନେ ମଧ୍ୟ ଏହି କଥା ଏବେ ଜାଣୁଛ। ଯେଉଁମାନେ ବାବାଙ୍କର ବହୁତ ଉତ୍ତମ ସନ୍ତାନ, ସେମାନଙ୍କର ବୁଦ୍ଧିରେ ବହୁତ ଭଲ ଭଲ ପଏଣ୍ଟ ଧାରଣା ହୋଇଥାଏ। ଯେପରି କେହି କେହି ବୁଦ୍ଧିବାନ ଡାକ୍ତର ଥାଆନ୍ତି, ସେମାନେ ବହୁତ ଭଲ ଭଲ ଔଷଧର ନାମ ମନେ ରଖିଥାନ୍ତି। ଠିକ୍ ସେହିଭଳି ଏଠାରେ ମଧ୍ୟ ବାବା ଦିନକୁ ଦିନ ବହୁତ ଭଲ ଭଲ ପଏଣ୍ଟ ଶୁଣାଉଛନ୍ତି। ଦିନକୁ ଦିନ ବାବା ନୂଆ ନୂଆ କଥା କହୁଛନ୍ତି। ଯେଉଁମାନଙ୍କର ବହୁତ ଭଲ ବୁଝେଇବାର ଅଭ୍ୟାସ ଥିବ, ସେମାନେ ନୂଆ ନୂଆ ପଏଣ୍ଟକୁ ଧାରଣ କରୁଥିବେ। ଯଦି ଧାରଣା ନ କରିବ, ତେବେ ମହାରଥୀମାନଙ୍କ ଧାଡ଼ିରେ ସ୍ଥାନ ଦିଆଯାଇପାରିବ ନାହିଁ। ସବୁକିଛି ବୁଦ୍ଧି ଉପରେ ନିର୍ଭର କରୁଛି ଏବଂ ଏଥିରେ ଭାଗ୍ୟର ମଧ୍ୟ ସମ୍ବନ୍ଧ ରହିଛି। ଏହା ମଧ୍ୟ ଡ୍ରାମା ଉପରେ ନିର୍ଦ୍ଧାରିତ ଅଛି ନା? ଡ୍ରାମାକୁ ମଧ୍ୟ କେହି ଜାଣିନାହାନ୍ତି। ଏକଥା ମଧ୍ୟ ଜାଣିଛନ୍ତି ଯେ ଆମେ ଏହି କର୍ମକ୍ଷେତ୍ରରେ ଅଭିନୟ କରୁଛୁ। କିନ୍ତୁ ଯଦି ଡ୍ରାମାର ଆଦି, ମଧ୍ୟ, ଅନ୍ତକୁ ଜାଣିନାହାନ୍ତି, ତେବେ କିଛି ବି ଜାଣିନାହାନ୍ତି। ତୁମମାନଙ୍କୁ ତ ସବୁକିଛି ଜାଣିବାକୁ ହେବ। ତୁମେମାନେ ଜାଣିଗଲ ଯେ ବାବା ଆସିଛନ୍ତି, ତେଣୁ ତୁମର କର୍ତ୍ତବ୍ୟ ହେଲା ଅନ୍ୟମାନଙ୍କୁ ବାବାଙ୍କର ପରିଚୟ ଦେବା। କ'ଣ ଦେବା? ବାବାଙ୍କର ପରିଚୟ ଦେବା। ସାରା ଦୁନିଆକୁ ଏହି ସନ୍ଦେଶ ଶୁଣେଇବା ତୁମର କର୍ତ୍ତବ୍ୟ। କେହି ଯେମିତି ନ କୁହନ୍ତି ଯେ ବାବା ଆସିଥିଲେ, ଆମେ ଜାଣିପାରିଲୁ ନାହିଁ। ତୁମ ପାଖକୁ ଅନେକ ଆସିବେ, ପତ୍ରିକା ଆଦି ବହୁତ ନେବେ। ତୁମେମାନେ ଆରମ୍ଭରେ ବହୁତ ସାକ୍ଷାତକାର ମଧ୍ୟ କରିଛ। ଯୀଶୁଖ୍ରୀଷ୍ଟ ଏବଂ ଇବ୍ରାହିମ ଭାରତକୁ ଆସିଛନ୍ତି। ବାସ୍ତବରେ ଭାରତ ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି। ପ୍ରକୃତରେ ଭାରତ ହିଁ ହେଉଛି ବାବାଙ୍କର ଜନ୍ମସ୍ଥାନ, କିନ୍ତୁ ମନୁଷ୍ୟମାନେ ଜାଣିନାହାନ୍ତି ଯେ ଭାରତର ହିଁ ଭଗବାନଙ୍କର ଜନ୍ମସ୍ଥାନ। ଯଦିଓ କହିଦେଉଛନ୍ତି ଯେ ଶିବ ପରମାତ୍ମା ଅଟନ୍ତି, କିନ୍ତୁ ସମସ୍ତଙ୍କୁ ପରମାତ୍ମା କହିଦେବା ଦ୍ୱାରା ଅବିନାଶୀ ପିତାଙ୍କର ମହତ୍ତ୍ୱକୁ ଲୁପ୍ତ କରିଦେଉଛନ୍ତି। ଏବେ ତୁମେମାନେ ବୁଝାଉଛ ଯେ ଭାରତ ଭୂମି ହେଉଛି ସବୁଠାରୁ ବଡ଼ ତୀର୍ଥସ୍ଥାନ। ବାକି ଅନ୍ୟ ଯେଉଁ ସବୁ ଧର୍ମପିତାମାନେ ଆସୁଛନ୍ତି, ସେମାନେ କେବଳ ନିଜ ନିଜର ଧର୍ମ ସ୍ଥାପନ କରୁଛନ୍ତି। ପୁଣି ତାଙ୍କ ପଛରେ ଅନ୍ୟ ସବୁ ଧର୍ମ ସ୍ଥାପକ କର୍ତ୍ତାମାନେ ଆସୁଛନ୍ତି। ବର୍ତ୍ତମାନ ଅନ୍ତିମ ସମୟ ଅଟେ। ଚେଷ୍ଟା କରୁଛନ୍ତି କିପରି ଘରକୁ ଫେରିବୁ, କିନ୍ତୁ ତୁମକୁ ଏଠାକୁ ଆଣିଛି କିଏ? ଖ୍ରୀଷ୍ଟ ଆସି ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କରିଲେ, ତାଙ୍କ ପଛରେ ତୁମେମାନେ ଆସିଲ। ଏବେ ସବୁ ଫେରିଯିବା ପାଇଁ ବ୍ୟସ୍ତ ହୋଇଗଲେଣି। ଏକଥା ତୁମକୁ ବୁଝେଇବାକୁ ହେବ ଯେ ସମସ୍ତେ ନିଜ ନିଜର ଅଭିନୟ କରିବା ପାଇଁ ଆସୁଛନ୍ତି, କିନ୍ତୁ ସମସ୍ତଙ୍କୁ ଏହି ସୃଷ୍ଟି ନାଟକରେ ଅଭିନୟ କରି କରି ଦୁଃଖ ଭୋଗ କରିବାକୁ ହିଁ ହେବ। ପୁଣି ଦୁଃଖରୁ ଉଦ୍ଧାର କରି ସୁଖକୁ ନେଇଯିବା, ଏହା ତ କେବଳ ବାବାଙ୍କର ହିଁ କାମ। ଭାରତରେ ହିଁ ବାବାଙ୍କର ଜନ୍ମସ୍ଥାନ। ଏହି ମହତ୍ତ୍ୱକୁ ତୁମମାନଙ୍କ ଭିତରେ ମଧ୍ୟ ଅନେକ ଜାଣିଛନ୍ତି। ବହୁତ କମ୍ ଅଛନ୍ତି ଯେଉଁମାନେ ଏହି ମହତ୍ତ୍ୱକୁ ଜାଣିଛନ୍ତି ଏବଂ ସେହି ନିଶାରେ ମଧ୍ୟ ରହୁଛନ୍ତି। ପ୍ରତି କଳ୍ପରେ ବାବା କେବଳ ଭାରତରେ ହିଁ ଆସିଥାନ୍ତି। ଏହି କଥା ସମସ୍ତଙ୍କୁ କୁହ। ସମସ୍ତଙ୍କୁ ନିମନ୍ତ୍ରଣ ଦିଅ। ପ୍ରଥମେ ତ ଏହି ସେବା କରିବାକୁ ହେବ। ପତ୍ରିକା ପ୍ରସ୍ତୁତି କରିବାକୁ ପଡ଼ିବ। ନିମନ୍ତ୍ରଣ ସମସ୍ତଙ୍କୁ ଦେବାକୁ ହେବ। ରଚୟିତା ଏବଂ ରଚନାର ଜ୍ଞାନକୁ କେହି ବି ଜାଣିନାହାନ୍ତି। ସେବା ଯୋଗ୍ୟ ହୋଇ ନିଜର ନାମକୁ ବିଖ୍ୟାତ କରିବାକୁ ହେବ। ଯେଉଁମାନେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ଯାହାଙ୍କର ବୁଦ୍ଧିରେ ଅନେକ ଜ୍ଞାନର ପଏଣ୍ଟ ରହିଥାଏ, ସମସ୍ତେ ତାଙ୍କୁ ସହଯୋଗ ମାଗିଥାନ୍ତି। ତାଙ୍କର ନାମକୁ ଜପ କରିଥାନ୍ତି। ପ୍ରଥମେ ତ ଶିବ ବାବାଙ୍କର ନାମକୁ ଜପ କରିଥାନ୍ତି, ତାପରେ ପୁଣି ବ୍ରହ୍ମା ବାବାଙ୍କର ନାମ, ତାପରେ ପିଲାମାନଙ୍କର ନାମ ଜପ କରିଥାନ୍ତି। ଭକ୍ତି ମାର୍ଗରେ ପୁଣି ହାତରେ ମାଳା ଧରି ଜପ କରିଥାନ୍ତି। ଏବେ ତ ମୁଖରେ ନାମ ଜପ କରୁଥିବା କି ଅମୁକ ବହୁତ ଭଲ ସେବାଧାରୀ, ନିରହଙ୍କାରୀ, ବହୁତ ଭଲ ମିଠା ସ୍ୱଭାବର, ତାଙ୍କଠାରେ କୌଣସି ଦେହ ଅଭିମାନ ନାହିଁ। କଥିତ ଅଛି ନା, ମିଠରା ଘୁର ତୋ ଘୁରାଏ, ଅର୍ଥାତ୍ ତୁମେ ଯେତେ ମିଠା ସ୍ୱଭାବର ହେବ, ତୁମ ସହିତ ସମସ୍ତେ ସେତେ ମିଠା ବ୍ୟବହାର କରିବେ। ବାବା କହୁଛନ୍ତି, ତୁମେ ଏବେ ଦୁଃଖୀ ହୋଇଯାଇଛ, ଯଦି ମୋତେ ମନେ ପକାଇବ ତେବେ ମୁଁ ତୁମକୁ ସାହାଯ୍ୟ କରିବି। ଯଦି ତୁମେ ଘୃଣା କରିବ ତେବେ ମୁଁ କ'ଣ କରିପାରିବି? ଇଏ ତ ଯେପରି ନିଜ ଉପରେ ଘୃଣା କରିବା ହୋଇଗଲା। ଯଦି ଏପରି କରିବ ତେବେ ତୁମେ ସେଠାରେ ଭଲ ପଦ ପାଇପାରିବ ନାହିଁ। ବାବା କହୁଛନ୍ତି, କେତେ ଅସରନ୍ତି ଧନ ମିଳୁଛି। ଯଦି କାହାକୁ ବହୁତ ବଡ଼ ଲଟେରୀ ମିଳିଯାଏ ତେବେ ସିଏ କେତେ ଖୁସି ହୋଇଥାଏ। ଲଟେରୀରେ ମଧ୍ୟ କେତେ ପ୍ରକାର ପୁରସ୍କାର ଥାଏ। ପ୍ରଥମ ପୁରସ୍କାର, ଦ୍ୱିତୀୟ ପୁରସ୍କାର, ତୃତୀୟ ପୁରସ୍କାର ଥାଏ ନା? ଠିକ୍ ସେହିଭଳି ଇଏ ବି ମଧ୍ୟ ଈଶ୍ୱରୀୟ ରେସ୍ ଅର୍ଥାତ୍ ଦୌଡ଼। ଏଠାରେ ଜ୍ଞାନ ଏବଂ ଯୋଗ ବଳର ରେସ୍ ଚାଲିଛି। ଏହି ରେସ୍ରେ ଯିଏ ଆଗରେ ରହିବେ ସିଏ ହିଁ ବାବାଙ୍କର ଗଳାର ହାର ହୋଇପାରିବେ ଏବଂ ସତ୍ୟଯୁଗୀ ରାଜ୍ୟ ସିଂହାସନ ନିକଟରେ ବସିବେ। ବାବା ତ ସରଳ ରୂପେ ବୁଝାଉଛନ୍ତି, ନିଜର ଘର ଦାୟିତ୍ୱକୁ ମଧ୍ୟ ବହନ କରିବାକୁ ହେବ, କାରଣ ତୁମେ ହେଉଛ କର୍ମଯୋଗୀ। ଏଠାରେ କ୍ଲାସରେ ଗୋଟିଏ ଘଣ୍ଟା ପଢ଼ି ପୁଣି ଘରକୁ ଯାଇ ତା ଉପରେ ବିଚାର କର। ସ୍କୁଲର ବିଦ୍ୟାର୍ଥୀମାନେ ମଧ୍ୟ ଏହିଭଳି ହିଁ କରିଥାନ୍ତି ନା? ସ୍କୁଲରେ ପାଠ ପଢ଼ି ପୁଣି ଘରେ ଯାଇ ସେହି ପାଠ ପଢ଼ିଥାନ୍ତି। ବାବା ମଧ୍ୟ କହୁଛନ୍ତି, ଦିନକୁ ଘଡ଼ିଏ ହେଉ ବା ଅଧଘଡ଼ିଏ ହେଉ ଅଭ୍ୟାସ କରିବା ଉଚିତ, କାରଣ ଗୋଟିଏ ଦିନକୁ 8 ଘଡ଼ିରେ ବିଭକ୍ତ କରାଯାଇଛି। ସେଥିରୁ ମଧ୍ୟ ବାବା କହୁଛନ୍ତି, ଏକ ଘଡ଼ି ହେଉ ବା ଅଧା ଘଡ଼ି ହେଉ ଅଭ୍ୟାସ କରିବା ଉଚିତ। 15-20 ମିନିଟ୍ ମଧ୍ୟ କ୍ଲାସରେ ବସି ଜ୍ଞାନକୁ ଧାରଣ କରି ପୁଣି ନିଜ କର୍ମଧନ୍ଦାରେ ଲାଗିଯାଅ। ପୂର୍ବରୁ ତ ବାବା ଯୋଗ କରିବା ପାଇଁ ବସାଉଥିଲେ ଏବଂ କହୁଥିଲେ, ବାବାଙ୍କୁ ସ୍ମରଣ କର, ସ୍ୱଦର୍ଶନ ଚକ୍ର ଘୁରାଅ। ବାବାଙ୍କୁ ମନେ ପକାଇବାର ଶବ୍ଦ ତ ଥିଲା ନା? ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇ ପକାଇ ସ୍ୱଦର୍ଶନ ଚକ୍ର ଘୁରାଇ ଘୁରାଇ ଯେତେବେଳେ ନିଦ ଆସିବ ସେତେବେଳେ ଶୋଇଯିବ। ଏହିଭଳି ଅଭ୍ୟାସ କଲେ ଅନ୍ତିମ ମତି ଅନୁସାରେ ତୁମକୁ ଗତି ଅର୍ଥାତ୍ ମୁକ୍ତି ମିଳିଯିବ। ପୁଣି ଯେତେବେଳେ ସକାଳୁ ସକାଳୁ ଉଠିବ ତେବେ ସେହି ପଏଣ୍ଟ ମନେ ପଡ଼ିଯିବ। ଏଭଳି ଅଭ୍ୟାସ କରି କରି ତୁମେମାନେ କ'ଣ ହେଇଯିବ? ନିଦ୍ରାଜିତ ହୋଇଯିବ। ଯିଏ କରିବ ସିଏ ପାଇବ। ଯେଉଁମାନେ କରିଥାନ୍ତି ସେମାନଙ୍କର ଚାଲିଚଳନରୁ ଜଣାପଡ଼ିଯାଏ। ଯେଉଁମାନେ ଅଭ୍ୟାସ କରି ନଥାନ୍ତି ସେମାନଙ୍କର ଚାଲିଚଳଣି ଅଲଗା। ଜଣାପଡ଼ିଯାଏ ଏମାନେ ବିଚାର ସାଗର ମନ୍ଥନ କରୁଛନ୍ତି, ଧାରଣା କରୁଛନ୍ତି। ତୁମମାନଙ୍କଠାରେ କୌଣସି ଲୋଭ ଇତ୍ୟାଦି ମଧ୍ୟ ରହିବା ଉଚିତ ନୁହଁ। ଏହି ଶରୀର ତ ପୁରୁଣା, ତେବେ ଶରୀର ମଧ୍ୟ ଠିକ୍ ସେତେବେଳେ ରହିବ ଯେତେବେଳେ ଜ୍ଞାନ ଏବଂ ଯୋଗର ଧାରଣା ଠିକ୍ ରହିବ। ଯଦି ଧାରଣା ଠିକ୍ ନ ରହିବ ତେବେ ଶରୀର ଆହୁରି ଖରାପ ହୋଇଯିବ। ନୂଆ ଶରୀର ତ ଭବିଷ୍ୟତରେ ମିଳିବ, ତେଣୁ ଆମକୁ ପବିତ୍ର କରିବାକୁ ହେବ। ବାକି ଏହି ପୁରୁଣା ଶରୀରକୁ କେତେ ବି ପାଉଡ଼ର, ଲିପଷ୍ଟିକ୍ ଇତ୍ୟାଦି ଲଗାଅ, କେତେ ବି ସଜାଅ, ହେଲେ ଏହା ତ ପଇସାକର ବି ମୂଲ୍ୟ ନୁହଁ। ତେଣୁ ନିଜକୁ ଏଭଳି ସଜେଇବା ବ୍ୟର୍ଥ ଅଟେ। ଏବେ ତୁମ ସମସ୍ତଙ୍କର ନିର୍ବନ୍ଧ କାହା ସାଥିରେ ହେଉଛି? ଶିବ ବାବାଙ୍କ ସଙ୍ଗରେ ହିଁ ହେଉଛି। ଯେଉଁଦିନ ବିବାହ ହୁଏ ସେହିଦିନ ପୁରୁଣା ବସ୍ତ୍ର ପିନ୍ଧନ୍ତି। ତୁମମାନଙ୍କୁ ମଧ୍ୟ ଏହି ପୁରୁଣା ଶରୀର ରୂପୀ ବସ୍ତ୍ରକୁ ସଜାଇବା ଉଚିତ ନୁହଁ। ଜ୍ଞାନ ଏବଂ ଯୋଗ ଦ୍ୱାରା ଯେତେ ନିଜକୁ ସଜାଇବ ସେହି ଅନୁସାରେ ଭବିଷ୍ୟତରେ ରାଜକୁମାର ରାଜକୁମାରୀ ହେବ। ଏହା ହେଉଛି ଜ୍ଞାନମାନ ସରୋବର। ଏଥିରେ ଜ୍ଞାନର ବୁଡ଼ ପକାଉଥାଅ, ତେବେ ସ୍ୱର୍ଗର ପରୀ ହୋଇଯିବ। ପ୍ରଜାମାନଙ୍କୁ ତ ପରୀ କୁହାଯିବ ନାହିଁ। କୁହାଯାଇଛି ଶ୍ରୀକୃଷ୍ଣ କନ୍ୟାମାନଙ୍କୁ ହରଣ କରି ମହାରାଣୀ ପାଟରାଣୀ କରି ରଖିଥିଲେ। ଏପରି ତ କୁହାଯାଉ ନାହିଁ ଯେ ଅପହରଣ କରି ନେଇ ପ୍ରଜା କିମ୍ବା ଚଣ୍ଡାଳ ଇତ୍ୟାଦି କରିଦେଲେ। ମହାରାଜା ମହାରାଣୀ କରିବା ପାଇଁ ହିଁ ଅପହରଣ କରିଥିଲେ। ତେବେ ତୁମମାନଙ୍କୁ ମଧ୍ୟ ଏହିପରି ପୁରୁଷାର୍ଥ କରିବା ଆବଶ୍ୟକ। ଏଭଳି ନୁହେଁ କି ଯାହା ପଦ ମିଳିଲେ ଚଳିବ। ଏଠାରେ ମୁଖ୍ୟ କଥା ହେଲା ପାଠପଢ଼ା। ଏହା ପାଠଶାଳା ଅଟେ ନା। ଗୀତା ପାଠଶାଳା ବହୁତ ଖୋଲାଯାଇଛି। ସେମାନେ କେବଳ ଗୀତା ଶୁଣାଇଥାନ୍ତି, ଗୀତାକୁ କଣ୍ଠସ୍ଥ କରାଇଥାନ୍ତି। ଯେକୌଣସି ଗୋଟିଏ ଶ୍ଲୋକକୁ ନେଇ ଅଧଘଣ୍ଟା କିମ୍ବା 45 ମିନିଟ୍ ପର୍ଯ୍ୟନ୍ତ ବୁଝାଇଥାନ୍ତି। କିନ୍ତୁ ଏସବୁ ଦ୍ୱାରା ତ କୌଣସି ଲାଭ ନାହିଁ। ଏଠାରେ ତ ବାବା ନିଜେ ବସି ପାଠ ପଢ଼ାଉଛନ୍ତି। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମଧ୍ୟ ସ୍ପଷ୍ଟ ରହିଛି। କିନ୍ତୁ ଅନ୍ୟ କୌଣସି ବି ବେଦଶାସ୍ତ୍ର, ଜପତପ ଇତ୍ୟାଦିରେ କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ତ ନାହିଁ। ବାସ୍ କେବଳ ପୁରୁଷାର୍ଥ ହିଁ କରିଥାନ୍ତି। କିନ୍ତୁ ତାହା ଦ୍ୱାରା କ'ଣ ମିଳିବ? ଯେତେବେଳେ ବହୁତ ଭକ୍ତି କରିବ ସେତେବେଳେ ଯାଇ ଭଗବାନ ମିଳିବେ। ତଥାପି ମଧ୍ୟ ରାତି ପରେ ଦିନ ତ ନିଶ୍ଚିତ ଆସିବ। ସବୁକିଛି ସମୟ ଅନୁସାରେ ହିଁ ହେବ ନା। କଳ୍ପର ଆୟୁଷ ମଧ୍ୟ କେହି କ'ଣ କେହି କ'ଣ କହୁଛନ୍ତି। ଯଦି ସେହି ବିଷୟରେ ବୁଝାଇବ ତେବେ କହୁଛନ୍ତି ଶାସ୍ତ୍ର କିପରି ମିଛ ହେବ? ଭଗବାନ କ'ଣ କେବେ ମିଛ କହିବେ? ଏସବୁ କଥା ବୁଝେଇବା ପାଇଁ କେବଳ ସାହସ ଦରକାର। ତୁମମାନଙ୍କୁ ଯୋଗବଳର ଆବଶ୍ୟକ ରହିଛି। ଯୋଗବଳ ଦ୍ୱାରା ସମସ୍ତ କାର୍ଯ୍ୟ ସହଜ ହୋଇଥାଏ। ଯଦି କୌଣସି କାର୍ଯ୍ୟ କରିପାରୁନାହଁ, ତେବେ ଜାଣ ଯୋଗର ଶକ୍ତି ନାହିଁ। କେଉଁଠି କେଉଁଠି ବାବା ମଧ୍ୟ ସାହାଯ୍ୟ କରିଥାନ୍ତି। ଡ୍ରାମାରେ ଯାହା ଅଛି ତାହାର ଅବିକଳ ପୁନରାବୃତ୍ତି ହେଉଛି। ଏହି କଥା ମଧ୍ୟ ତୁମେମାନେ ବୁଝୁଛ, ଅନ୍ୟ କେହି ଡ୍ରାମାକୁ ବୁଝିନାହାନ୍ତି। ଯଦି ଗୋଟିଏ ସେକେଣ୍ଡ ମଧ୍ୟ ଅତିକ୍ରମ କରାଯାଉଛି, ସେଥିରେ ସୃଷ୍ଟିରୂପୀ ଘଡ଼ି ଟିକ୍ ଟିକ୍ ହୋଇ ଆଗକୁ ବଢ଼ୁଛି। ଆମେମାନେ ଶ୍ରୀମତ ଅନୁସାରେ ଅଭିନୟ କରୁଛେ। ଯଦି ଶ୍ରୀମତରେ ନ ଚାଲିବ ତେବେ ଶ୍ରେଷ୍ଠ କିପରି ହେବ? କିନ୍ତୁ ସମସ୍ତେ ଏକାଭଳି ତ ହୋଇପାରିବେ ନାହିଁ। ମନୁଷ୍ୟ ଭାବୁଛନ୍ତି ଆମେ ସମସ୍ତେ ମିଶି ଏକ ହୋଇଯିବୁ, କିନ୍ତୁ ଏକ ହେବାର ଅର୍ଥକୁ ବୁଝିନାହାନ୍ତି। କ'ଣ ଏକ ହୋଇଯିବେ? କ'ଣ ଏକ ପିତା ହୋଇଯିବା ଦରକାର ନା ଭାଇ ଭାଇ ଏକ ହୋଇଯିବା ଦରକାର? ଯଦି ଭାଇ କୁହାଯିବ ତେବେ ବି ଠିକ୍ ହେବ। ବାସ୍ତବରେ ଶ୍ରୀମତ ଦ୍ୱାରା ହିଁ ଆମେମାନେ ଏକ ହୋଇପାରିବା। ତୁମେ ସମସ୍ତେ ଏକମତ ହୋଇ ଚାଲୁଛ। ତୁମର ପିତା, ଶିକ୍ଷକ ଏବଂ ଗୁରୁ ଜଣେ ହିଁ ଅଟନ୍ତି। ଯେଉଁମାନେ ସମ୍ପୂର୍ଣ୍ଣ ଶ୍ରୀମତରେ ନ ଚାଲିବେ ସେମାନେ ଶ୍ରେଷ୍ଠ ମଧ୍ୟ ହୋଇପାରିବେ ନାହିଁ। ଯଦି ବିଲକୁଲ ଶ୍ରୀମତରେ ନ ଚାଲିବେ ତେବେ ହିଁ ଜ୍ଞାନ ମାର୍ଗରେ ଆଉ ରହିପାରିବେ ନାହିଁ। ତେବେ ଦୌଡ଼ ପ୍ରତିଯୋଗିତାରେ ସେହିମାନଙ୍କୁ ହିଁ ନିଆଯାଇଥାଏ ଯେଉଁମାନେ ଯୋଗ୍ୟ ହୋଇଥାନ୍ତି। ଯେତେବେଳେ କୌଣସି ବଡ଼ ପ୍ରତିଯୋଗିତା ହୁଏ, ସେଥିପାଇଁ ବହୁତ ଭଲ ଭଲ ଘୋଡ଼ା ମଧ୍ୟ ବାଛିଥାନ୍ତି, କାରଣ ସେଠାରେ ବଡ଼ ଲଟେରୀ ରଖିଥାନ୍ତି। ଏହା ମଧ୍ୟ ଘୋଡ଼ା ଦୌଡ଼ ସଦୃଶ୍ୟ ଅଟେ। ହୁସେନଙ୍କର ଘୋଡ଼ା କହିଥାନ୍ତି ନା, ସେମାନେ ହୁସେନଙ୍କୁ ଘୋଡ଼ା ଉପରେ ବସି ଯୁଦ୍ଧ କରୁଥିବାର ଦେଖାଯାଇଛି। ଏବେ ତୁମେମାନେ ତ ଡବଲ ହିଂସକ ଅଟ। କାମ ବିକାର ହିଂସା ହେଉଛି ପ୍ରଥମ ନମ୍ବର ହିଂସା। ଏହି ହିଂସାକୁ କେହି ବି ଜାଣିନାହାନ୍ତି। ସନ୍ନ୍ୟାସୀମାନେ ମଧ୍ୟ ଏହି ହିଂସାକୁ ଜାଣିନାହାନ୍ତି, କେବଳ ଏହାକୁ ବିକାର ବୋଲି କହିଥାନ୍ତି। ବାବା କହୁଛନ୍ତି କାମ ବିକାର ମହାଶତ୍ରୁ ଅଟେ। ଏହି ମହାଶତ୍ରୁ ହିଁ ଆଦି, ମଧ୍ୟ, ଅନ୍ତ ତୁମକୁ କ'ଣ ଦେଇଥାଏ? ଦୁଃଖ ଦେଉଛି। ଏହି କଥାକୁ ତୁମମାନଙ୍କୁ ସିଦ୍ଧ କରିବାର ଅଛି ଯେ ଏହା ହେଉଛି ପ୍ରବୃତ୍ତି ମାର୍ଗର ରାଜଯୋଗ। ତୁମେମାନେ ହେଉଛ ହଠଯୋଗ। ତୁମେ ଶଙ୍କରାଚାର୍ଯ୍ୟ ଦ୍ୱାରା ହଠଯୋଗ ଶିଖୁଛ, ଆମେ ଶିବାଚାର୍ଯ୍ୟ ଦ୍ୱାରା ରାଜଯୋଗ ଶିଖୁଛୁ।
ଏଭଳି କଥା ସବୁ ସମୟର ଅନୁସାରେ ସମସ୍ତଙ୍କୁ ଶୁଣେଇବା ଦରକାର। କେହି ଯଦି ତୁମକୁ ପଚାରୁଛନ୍ତି ଯେ ଦେବତାମାନେ 84 ଜନ୍ମ ନେଉଛନ୍ତି, ତେବେ ଖ୍ରୀଷ୍ଟିଆନମାନେ କେତେ ଜନ୍ମ ନେଉଛନ୍ତି? ତେବେ ସେମାନଙ୍କୁ କୁହ, ଏହି କଥାର ହିସାବ ତୁମେ କର। 5000 ବର୍ଷରେ 84 ଜନ୍ମ ହେଉଛି। ଯୀଶୁଖ୍ରୀଷ୍ଟଙ୍କୁ ଜନ୍ମ ନେବାର 2000 ବର୍ଷ ହେଲା। ହିସାବ କର, ହାରାହାରି କେତେ ଜନ୍ମ ହେଉଛି? ତେବେ 30 କିମ୍ବା 32 ଜନ୍ମ ହୋଇଥିବ। ଏହା ତ ବହୁତ ସ୍ପଷ୍ଟ କଥା। ଯେଉଁମାନେ ବହୁତ ସୁଖ ପାଇଥାନ୍ତି, ସେମାନେ ଦୁଃଖ ବି ମଧ୍ୟ ବହୁତ ପାଇଥାନ୍ତି। କିନ୍ତୁ ଏମାନଙ୍କୁ କମ୍ ସୁଖ, କମ୍ ଦୁଃଖ ମିଳୁଛି। ହାରାହାରି କେତେ ଜନ୍ମ, ଏହାର ହିସାବ ବାହାର କରିବା ଦରକାର। ଯେଉଁମାନେ ପରେ ଆସୁଛନ୍ତି, ସେମାନେ ବହୁତ କମ୍ ଜନ୍ମ ନେଇଥାନ୍ତି। ବୁଦ୍ଧଦେବ ଏବଂ ଇବ୍ରାହିମଙ୍କର ମଧ୍ୟ ହିସାବ ବାହାର କରିପାରିବ। ହିସାବରେ ଗୋଟିଏ କିମ୍ବା ଦୁଇ ଜନ୍ମର ଫରକ ହୋଇପାରେ। ତେବେ ଏସବୁର ବିଚାର ସାଗର ମନ୍ଥନ କରିବା ଦରକାର। ଯଦି କେହି ପଚାରିବେ, ତେବେ କ'ଣ ବୁଝାଇବ? ତେବେ କୁହ, ପ୍ରଥମେ ବାବାଙ୍କଠାରୁ ସମ୍ପତ୍ତି ନେବାର ହିଁ ଅଛି ନା। ତୁମେ ବାବାଙ୍କୁ ତ ମନେ ପକାଅ, ଯେତେ ଜନ୍ମ ନେବାରେ ଥିବ ନେବ, ପ୍ରଥମେ ବାବାଙ୍କଠାରୁ ସମ୍ପତ୍ତି ତ ନିଅ। ଏସବୁ କଥା ବହୁତ ଭଲ ଭାବରେ ବୁଝେଇବାକୁ ହେବ। ଏହା ବହୁତ ମେହନତର କାମ। ପରିଶ୍ରମ କଲେ ହିଁ ସଫଳତା ମିଳିବ। ଏଥିରୁ ବୁଦ୍ଧି ବିଶାଳ ହେବା ଦରକାର। ବାବାଙ୍କର ସମ୍ପତ୍ତି ଏବଂ ବାବାଙ୍କଠାରେ ବହୁତ ସ୍ନେହ ରହିବା ଆବଶ୍ୟକ। କେହି କେହି ତ ବାବାଙ୍କଠାରୁ ସମ୍ପତ୍ତି ବି ନେଉନାହାନ୍ତି। ଆରେ, ଜ୍ଞାନରତ୍ନକୁ ତ ଧାରଣ କର। ତେବେ କହୁଛନ୍ତି, ଆମେ କ'ଣ କରିବୁ, ଆମେ କିଛି ବି ବୁଝିପାରୁନାହୁଁ। ଯଦି ଏତେ ବୁଝେଇବା ସତ୍ତ୍ୱେ ନ ବୁଝିପାରୁଛନ୍ତି, ତେବେ ତାହା ହେଉଛି କ'ଣ ତୁମର ହିଁ ଭାଗ୍ୟ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କ ତରଫରୁ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, କାହାକୁ ବି ଘୃଣା କରିବା ଉଚିତ ନୁହେଁ। ସମସ୍ତଙ୍କୁ ମଧୁର ବ୍ୟବହାର କରିବା ଆବଶ୍ୟକ। ଜ୍ଞାନ ଯୋଗର ଦୌଡ଼ କରି ବାବାଙ୍କ ଗଳାର ହାର ହୋଇଯିବା ଉଚିତ। ନମ୍ବର 2, ନିଦ୍ରାଜିତ ହୋଇ ସକାଳୁ ସକାଳୁ ଉଠି ବାବାଙ୍କୁ ମନେ ପକାଇବାକୁ ହେବ। ସ୍ୱଦର୍ଶନ ଚକ୍ର ଘୁରେଇବାକୁ ହେବ। ଯାହା ସବୁ ଶୁଣୁଛ, ତାହା ଉପରେ ବିଚାର ସାଗର ମନ୍ଥନ କରିବାର ଅଭ୍ୟାସ କରିବାକୁ ହେବ। ବରଦାତାଙ୍କର ବରଦାନ ଅଛି, ମନ ବୁଦ୍ଧିକୁ ଶ୍ରୀମତର ନିର୍ଦ୍ଦେଶ ଅନୁସାରେ ଶ୍ରେଷ୍ଠ ସ୍ଥିତିରେ ସ୍ଥିତ କରୁଥିବା ମାଷ୍ଟର ସର୍ବଶକ୍ତିବାନ ହୁଅ। ବରଦାନ, ମନ ବୁଦ୍ଧିକୁ ଶ୍ରୀମତର ନିର୍ଦ୍ଦେଶ ଅନୁସାରେ ଶ୍ରେଷ୍ଠ ସ୍ଥିତିରେ ସ୍ଥିତ କରୁଥିବା ମାଷ୍ଟର ସର୍ବଶକ୍ତିବାନ ହୁଅ। ବିସ୍ତାର, କେତେକ ପିଲା ଯେତେବେଳେ ଯୋଗ କରିବା ପାଇଁ ବସୁଛନ୍ତି, ସେତେବେଳେ ଆତ୍ମ ଅଭିମାନୀ ହେବା ପରିବର୍ତ୍ତେ ସେବା ମନେ ପଡ଼ୁଛି। କିନ୍ତୁ ଏଭଳି ହେବା ଉଚିତ ନୁହେଁ, କାହିଁକି ନା ଅନ୍ତିମ ପରୀକ୍ଷା ସମୟରେ ଯଦି ଅଶରୀରୀ ହେବା ପରିବର୍ତ୍ତେ ସେବା ମଧ୍ୟ ସଂକଳ୍ପ ଚାଲିବ, ତେବେ ଗୋଟିଏ ସେକେଣ୍ଡର ପରୀକ୍ଷାରେ ଫେଲ୍ ହୋଇଯିବ। ସେହି ସମୟରେ କେବଳ ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ ସ୍ଥିତିରେ ସ୍ଥିତ ହେବା ସହିତ ଏକମାତ୍ର ବାବାଙ୍କର ହିଁ ସ୍ମୃତି ରହିବା ଦରକାର। ଏହା ବ୍ୟତୀତ ଯେପରି ଅନ୍ୟ କିଛି ବି ସ୍ମୃତି ନ ଆସେ। ସେବାର ସ୍ମୃତି ଆସିବା ଦ୍ୱାରା ତ ସାକାର ସ୍ଥିତିକୁ ଆସିଯାଉଛ। ସେଥିପାଇଁ ଏଭଳି ଅଭ୍ୟାସ କର ଯେ ଯେଉଁ ସମୟରେ ଯେଉଁ ସ୍ଥିତିରେ ସ୍ଥିତ ହେବାକୁ ଚାହିଁବ, ହୋଇପାରିବ। ତେବେ କୁହାଯିବ ମାଷ୍ଟର ସର୍ବଶକ୍ତିବାନ।
ନିୟନ୍ତ୍ରଣ କରିବା ଏବଂ ଶାସନ କରିବାର ଶକ୍ତି ଅଧିକାରୀ ଆତ୍ମା। ସ୍ଲୋଗାନ: ଯେକୌଣସି ପରିସ୍ଥିତିକୁ ସହଜରେ ଅତିକ୍ରମ କରିବାର ଆଧାର ହେଲା ଏକ ବଳ, ଏକ ଭରସା। କ'ଣ ସ୍ଲୋଗାନ ଥିଲା? ଯେକୌଣସି ପରିସ୍ଥିତିକୁ ସହଜରେ ଅତିକ୍ରମ କରିବାର ଆଧାର ହେଲା ଏକ ବଳ, ଏକ ଭରସା। ଆଚ୍ଛା, ଓମ୍ ଶାନ୍ତି।